କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମାରଗନ୍ଧନା ପଞ୍ଚାୟତର କଦମ୍ବଗୁଡ଼ାରେ ଲାଗି ରହିଛି ଅନେକ ସମସ୍ୟା। ପିଇବା ପାଣି ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଏଠାରେ ଥିବା ସ୍କୁଲର ପାଚେରୀ ନାହିଁ। ଶ୍ରେଣୀ ଗୃହ ଅଭାବରୁ ଗୋଟିଏ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଥିବା ପ୍ରାଚୀନ ମୂର୍ତ୍ତିଗୁଡ଼ିକ ଭାଙ୍ଗି ରୁଜି ଗଲାଣି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳୁନାହିଁ। ଏଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି କଦମ୍ବଗୁଡ଼ା ଗ୍ରାମବାସୀ।
ଆମେ ଏବେ ବର୍ତ୍ତମାନ ପାଇଁ ଆମେ ଗୋଟେ 7 ବର୍ଷ ହେଉଛି ପାନୀୟ ଜଳସେଚନ ପାଇଁ ଆମେ ପଇସା ବାନ୍ଧି କରି ଆଜିକୁ 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବୋରବିଲ୍ ଗୋଟେ ହେଇପାରୁନାହିଁ। ସେଇଟା ଗୋଟେ ଆମର ବହୁତ ସମସ୍ୟା ଅଛି। ପୁଣି ପିଇବା ପାଣିର ଅସୁବିଧା ଆମର ଆଗ କାଳର ସେ ମସିହା ତ କହିପାରିବି ନାହିଁ, ଆମର ଗାଁ ମାଳିସାହି ଭିତର କଥା କହିବି। କୂଅ ଗୋଟେ ଅଛି ଯେ ଭାଙ୍ଗି ଭୁଷୁଡ଼ି ଗଲାଣି, କେତେ ଥର କହିଲେ ମଧ୍ୟ କିଏ ଶୁଣିବାକୁ ନାହିଁ।
କଦମଗୁଡ଼ା PUPରେ ମୁଁ 8 ମାସ ହେଲା ଆସିଲାଣି। ଆଉ ଏଠି ଆମର ସ୍କୁଲ ଘରେ ପାଣି ଗଳୁଛି, ଗୋଟିଏ ମାତ୍ର ଘର, ଆଉ ଯେଉଁ 2ଟା ଘର ଅଛି ସ୍କୁଲ ଘର, ସବୁ ଘରେ ପାଣି ଗଳୁଛି। ଆଉ ଗୋଟେ ଘର କାମ ଚାଲିଛି। ଏଇ ହେଉଛି ଅସୁବିଧା।
ଏଭଳି ବିଭିନ୍ନ ଗୁଡ଼ାଏ ସମସ୍ୟାରେ ଗାଁ ଲୋକ ଭୋଗି ହେଉଛନ୍ତି। ତ ଖବର ପ୍ରସାରଣ ପରେ ସରକାରର କେବେ ନିଦ ଭାଙ୍ଗିବ, ଗାଁ ଲୋକେ ତାଙ୍କର ସୁବିଧା ପାଇପାରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ କଦମଗୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।